ବିଦ୍ୟୁତ କାଟକୁ ନେଇ ପୁରୀରେ ଗର୍ଜିଲା କଂଗ୍ରେସ। କେବଳ ପୁରୀ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଜୟନାରାୟଣ ପଟ୍ଟନାୟକଙ୍କ ନେତୃତ୍ୱରେ ସୁଜିତ ମହାପାତ୍ର, ଅମରେନ୍ଦ୍ର ପାଇକରାୟ, ଉମାକାନ୍ତ ବରାଳ, ଶେଖ ସଫିକ ଉଦ୍ଦିନଙ୍କ ସହିତ ଜିଲ୍ଲାରୁ 200ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ କଂଗ୍ରେସ ଭବନଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ଷ୍ଟେସନ ରୋଡ ହୋଇ ଜିଲ୍ଲା ବିଦ୍ୟୁତ କାର୍ଯ୍ୟାଳୟଠାରେ ପହଞ୍ଚି ଗେଟ୍କୁ ଭାଙ୍ଗି ଜବରଦସ୍ତ ପଶିଥିଲେ। ସେଠାରେ କାର୍ଯ୍ୟାଳୟ ସମ୍ମୁଖରେ ବସି ବିଭିନ୍ନ ନାରାବାଜି ଦେଇ ଦାବିପତ୍ର ଦେଇଥିଲେ। ଏହି ଦାବି ଯଦି 15 ଦିନ ମଧ୍ୟରେ ପୂରଣ ନ କରାଯାଏ, ତେବେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇ ବିରାଟ ଜନ ଆନ୍ଦୋଳନ ସୃଷ୍ଟି କରିବ ବୋଲି ଜିଲ୍ଲା ସଭାପତି ଜୟନାରାୟଣ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।